ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରେ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଇଆ ଗୀତାର ଏ ସୁନ୍ଦର ପରିବେଶକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 19 ଦିନ, ନଭେମ୍ବର ମାସ 4 ତାରିଖ ଏବଂ ଆଜି ହେଉଛି ରବିବାର। ଆଜି ହେଉଛି ଦ୍ୱାଦଶୀ। କି ଦ୍ୱାଦଶୀ? ଏ ଦ୍ୱାଦଶୀର ନାଁ ଗୋବତ୍ସା ଦ୍ୱାଦଶୀ। ଆଜିର ଦିନରେ ମନେ ରଖିବେ, ବିଶେଷ ଭାବରେ ଯାହାର ଘରେ ଗାଈ ଅଛନ୍ତି, ଗାଈ ଗୋମାତା ଯାହା ଘରେ ଅଛନ୍ତି, ନିହାତି ଗୋମାତାଙ୍କୁ ଆଜିର ଦିନରେ ଚାରା ଖାଇବାକୁ ଦେଲେ ବହୁତ ମଙ୍ଗଳ ହେଇଥାଏ। ଆଜି ହେଉଛି ଗୋବତ୍ସା ଦ୍ୱାଦଶୀ। ଆଜି ଦିନମାନ କନ୍ୟା ଚନ୍ଦ୍ର ଭୋଗ ହେବ। ଦିନମାନ କନ୍ୟା ରାଶିରେ ଚନ୍ଦ୍ରମା ଏବଂ ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଆଜି ଘାତ ବାର। ଏବଂ ଆଜି ପୋଇ ଶାଗ ଖାଇବା ବର୍ଜନ, ପୋଇ ଶାଗ ନିଷେଧ, ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ନା ଯିବା ଆପଣମାନଙ୍କର ଅତି ପ୍ରିୟ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ ବାଇଆ ଗୀତାର ଦ୍ୱିତୀୟ ପରିଚ୍ଛଦର ଆଜି ହେଉଛି ପଞ୍ଚମ ବୋଲି। ବେଦମୟ ଅଟେ ଜଗତ, ଜଗତମୟ ବେଦ, ପଣ୍ଡିତ ଯାହାଙ୍କୁ କହନ୍ତି କରୁ ଥାନ୍ତି ସେ ଭେଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ବେଦମୟ ଅଟେ ଜଗତ, ଜଗତମୟ ବେଦ। ଆଜ୍ଞା, ପଣ୍ଡିତମାନଙ୍କ ପାଖରେ ବେଦ ଥାଏ, କାରଣ ସେମାନେ ବେଦ ଅଭ୍ୟାସ କରନ୍ତି ଏବଂ ବେଦ ମନ୍ତ୍ରକୁ ପାଠ କରନ୍ତି। ସତରେ ଆଜ୍ଞା, ବେଦ ହେଉଛି ମୂଳ।
ପ୍ରଥମ ହଉଛି ବେଦ। ଋକ୍, ଯଜୁ, ସାମ, ଅଥର୍ବ, ବେଦ। ସତ କହିବାକୁ ଗଲେ ବେଦ ଆଠଟା। କ'ଣ? ଋକ୍, ଯଜୁ, ସାମ, ଅଥର୍ବ, ଜ୍ୟୋତିର୍ଧନୁ, ଆୟୁର୍ବେଦ, ଶିଶୁ ସମେତ ଅଷ୍ଟାନି ଅଷ୍ଟ ବେଦ ରୀତି ସ୍ମୃତା। ଆଠଟା ବେଦ କ'ଣ କ'ଣ? ଋକ୍, ଯଜୁ, ସାମ, ଅଥର୍ବ, ଜ୍ୟୋତିର୍ବେଦ, ଆୟୁର୍ବେଦ, ଧନୁର୍ବେଦ, ଶିଶୁ ବେଦ, ଆଠ ବେଦ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାବା ଆଜି ବେଦ ଉପରେ କହିଲେ, କେତେ ସୁନ୍ଦର କଥାଟେ ଦେଖନ୍ତୁ। ଯେଉଁମାନେ ବେଦ ପଢ଼ନ୍ତି ଆଜ୍ଞା, ତାକୁ କହନ୍ତି ବେଦବିତ୍। ଭୀମ ଭୋଇଙ୍କ ଶାସ୍ତ୍ରରେ ଗୋଟିଏ ଶ୍ଲୋକ ଅଛି। କ'ଣ? ବାବା ଥିଲେ ରଘୁନାଥ ବାବା, ଏମିତି ଛାତିରେ ଦିନେ ହାତ ମାରି ଦେଇ କହିଲେ, ବାବା। ମୁଁ କହିଲି ଆଜ୍ଞା। କହିଲେ, ବେଦ କ'ଣ? ମୁଁ ଜାଣିନି। ବାବା ଏଇ ଶ୍ଲୋକଟି କହିଥିଲେ ସେତେବେଳେ। କ'ଣ କହିଲେ? ଅମାତ୍ର ଶବ୍ଦ ରହିତ ସ୍ୱର ବ୍ୟଞ୍ଜନ ବର୍ଜିତ ବିନ୍ଦୁନାଦ କଳା ସ୍ଥିତ ଯସ୍ତ ବେଦ ସ ବେଦ ବିହିତ। ଅମାତ୍ର ଶବ୍ଦ ରହିତ, ଯୋଉଠି ମାତ୍ରା ନାହିଁ, ଯୋଉଠି ଶବ୍ଦ ନାହିଁ। ଅମାତ୍ର ସ୍ୱର ବ୍ୟଞ୍ଜନ ବର୍ଜିତମ, ଯୋଉଠି ସ୍ୱର ବର୍ଣ୍ଣ ନାହିଁ କି ବ୍ୟଞ୍ଜନ ବର୍ଣ୍ଣ ନାହିଁ। ବିନ୍ଦୁ ନାଦ କଳା ସ୍ଥିତ ଯସ୍ତ ବେଦ ସ ବେଦବିଦ। ବେଦ କ'ଣ ଆଜ୍ଞା? ମୁଖରେ ବାଦନ କରିବାରୁ ତା ନାଁ ହେଲା ବେଦ। ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ବେଦ। ବ୍ରହ୍ମା ତାଙ୍କୁ ଶୁଣି ଶୁଣି ମନେ ରଖିବାରୁ ତାର ନାମ ହେଲା ଶ୍ରୁତି। ଇଏ ବାହାରିଲା ନା ବେଦ। ବାବା କ'ଣ କହିଲେ? ବ୍ରହ୍ମାଙ୍କ ମୁଖରୁ ହୋଇଛି ପରା ବେଦ ନିଃସୃତ, ମୁଖମଣ୍ଡଳକୁ ବୋଲନ୍ତି ବୁଧେ ବେଦ ବୋଲି ତ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ।
ଆଜ୍ଞା, ମୁହଁକୁ କୁଆଡେ ବେଦ ବୋଲି କହନ୍ତି। ବାବା କହିଲେ ଆମ ମୁହଁଟା ହଉଛି ବେଦ। ସତରେ ଆଜ୍ଞା ବେଦ। କାହିଁ କହିଲେ? ଦେଖନ୍ତୁ, ବେଦ ନଥିଲେ କିଛି ଅଛି କି ଆଜ୍ଞା? ବେଦରୁ ପରା ସବୁ ଗୁଡାକ ସୃଷ୍ଟି ହେଇଛି। ଦେଖନ୍ତୁ, କାହିଁକି ଏ କଥା କହିଲି, ମୁଁ କହୁନି, ଭାଗବତ କହେ। କଣ? ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି ବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛେ ମକରନ୍ଦ।
ବେଦରୁ ସବୁ ଗତି ଗୁଡାକ ବେଦରୁ ହେଲା। ହଁ ବାବା ମାନେ, ବାବା କାହିଁ କହିଲେ କି ମୁହଁଟା ବେଦ ବୋଲି? ଗୋଟେ ଲୋକ ମରିଗଲା, ତା ମୁଣ୍ଡଟି ଆମେ କାଟି ନବା, ଆପଣ ଶରୀର ଦେଖିକି ବୁଝିପାରିବେ ଲୋକଟା କିଏ ବୋଲି? ନାଇଁ ନା, ମୁଖମଣ୍ଡଳ ହିଁ ପରିଚୟ, ଆଉ ମୁଖମଣ୍ଡଳଟା ହିଁ ମୁଖ୍ୟ। ମୁଖରୁ ହିଁ ବେଦ ଉଚ୍ଚାରଣ, ମୁଖରୁ ହିଁ ହେଇଥାଏ। ମୁହଁଟି ହେଲା ମୁଖ୍ୟ। ବେକଠୁ ଏଇ ଉପରକୁ ଏଇଟା ହେଲା ସ୍ୱର୍ଗ ଆଜ୍ଞା। ହଁ, ଆଉ ଏଇଠୁ ଏତିକି, ଏଇଠୁ ଏତିକି ସ୍ୱର୍ଗ, ଏଇଠୁ ଏତିକି ମର୍ତ୍ତ୍ୟ, ତା ତଳକୁ ପାତାଳ। ମୁଁ କହୁନି, ଭାଗବତରେ ଲେଖା ଅଛି। କଣ? ଶିରୁ କମଳ ଶିଖା ଯାଏ ସ୍ୱର୍ଗ ବୋଲିଣ ବେଦ କହେ ବୋଲ।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ।
ଏଇଠୁ ଏତିକି ହେଲା ସ୍ୱର୍ଗ। ଆଚ୍ଛା, ଶିଖା ଠାରୁ କଟି ଜାଣ ମର୍ତ୍ତ୍ୟ ବୋଲିଣ ହେ ଅର୍ଜୁନ ବୋଲ।
ମକରନ୍ଦ ପାନ କରେ ତରିଲେ ବ୍ରଜ ନାରୀ।
ଏଇଠୁ କଟି ଯାଏଁ, ଅଣ୍ଟା ଯାଏଁ ଇଏ ହେଲା ମର୍ତ୍ତ୍ୟ। ତା ତଳକୁ ନା କଟି ଠାରୁ ପାଦ ତଳ, ତାହାକୁ ବୋଲି ପାତାଳ।
ବ୍ରଜ ନାରୀ କୟରେ ମନ ମୋର ନିରନ୍ତରେ।
ଇଏ ପରା ବେଦ, ଇଏ ହେଲା ସ୍ୱର୍ଗ, ଇଏ ହେଲା ବେଦ।
ବାବା ଲେଖିଲେ କଣ କହିଲେ ବାବା? କହିଲା ବ୍ରହ୍ମାଙ୍କ ମୁଖରୁ ହୋଇଛି ପରା ବେଦ ନିଃସୃତ, ମୁଖମଣ୍ଡଳକୁ ବୋଲନ୍ତି ବୁଦ୍ଧେ ବେଦ ବୋଲତ। ଖାଲି ସେତିକି ନୁହେଁ, ଆଉ ଗୋଟେ ପଦ କହିଲେ, ଏକ ବେଦୁ କାଳେ ହୋଇଲା ଚାରି ବେଦର ସୃଷ୍ଟି, ଚକ୍ଷୁ ମୁଖ ନାସା ଶ୍ରବଣ ଏହି ଚାରି ଭାଗଟି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି। କଣ ପାଇଁ ବେଦ ଚାରିଟା ନା? ଚାରି ବେଦ କୋଉଠି ହେଇଲା ନା ମୁଖମଣ୍ଡଳରୁ ସୃଷ୍ଟି ହେଲା ବେଦ। କେମିତି? ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ଏ ଚାରୋଟି ହେଲା ଚାରି ବେଦ ବାବା କହିଲେ। ଖାଲି ସେତିକି ନୁହଁ, ଆଉ କଣ କହିଲେ? କହିଲା ତାହାର ତତ୍ତ୍ୱ କେ ବୁଝିବ ହୋଇ ମାନବ ଛାର, ଓଙ୍କାର ହିଁ ବେଦ ସ୍ୱରୂପ ଚେତ ନାନା ଆକାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଖାଲି ସେତିକି ନୁହଁ, ଓଙ୍କାର ହିଁ ବେଦ ସ୍ୱରୂପ ଜଗତରେ ପୁରିଛି, ନୀଳାଚଳେ ଦାରୁ ରୂପରେ ନୀତି ଲୀଳା କରୁଛି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି। ଏକାକ୍ଷର ମନ୍ତ୍ର ବୋଲିଣ ଓଙ୍କାରକୁ କହନ୍ତି, ଜନନୀ ଜଠରୁ ଜନମ ଶିଶୁ ଧ୍ୱନି କରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କେଡ଼େ ସୁନ୍ଦର କଥାଟିଏ ବାବା କହିଲେ। କହିଲେ ଓଙ୍କାର ହିଁ ବେଦ। ଆଚ୍ଛା, ଓଂଟି ହେଲା ପ୍ରଣବ, ନାଇଁ କି ଆଜ୍ଞା? ଅ ଉ ମ ତିନୋଟି ଅକ୍ଷରର ମିଶ୍ରଣରେ ଓମ୍କାରର ସୃଷ୍ଟି ହେଇଥାଏ, ପ୍ରଣବ ଧ୍ୱନି। କିନ୍ତୁ ବାବା ଏଠି ଆଉ ଗୋଟିଏ ନୂଆ କଥା ଗୁଞ୍ଜି ଦେଲେ ତା ଭିତରେ। କଣ ଗୁଞ୍ଜି ଦେଲେ? କହିଲେ ଶୁଣ, ଜନନୀ ଜଠରୁ ଜନମ ଶିଶୁ ଧ୍ୱନି କରନ୍ତି। ଛୁଆଟିଏ ମା ପେଟରୁ ଜନ୍ମ ହେଲା, ଜନ୍ମ ହେଲା ପରେ ଇଏ ଇଏ କେହି କହନ୍ତି କୁଆଁ କୁଆଁ ଏମିତି କାନ୍ଦିଲା। ବାବା କହିଲେ ଇଏ କାନ୍ଦୁନି, ଇଏ ବେଦ ମନ୍ତ୍ର ହିଁ ଉଚ୍ଚାରଣ କରୁଛି। ହଁ, ବେଦ ପୁରୁଷକୁ ମା ପେଟ ଭିତରେ ଦେଖୁଥିଲା ତ, ଯେତେବେଳେ ଜନ୍ମ ହେଇ ପଡ଼ିଲା ଆଉ ଦେଖିଲାନି। ସେଇଠୁ ମା ପେଟରୁ ଜନ୍ମ ହେଲା ପରେ ବେଦ ପୁରୁଷକୁ ଖୋଜୁଛି ଏବଂ ଏଇଟା ବେଦ ମନ୍ତ୍ର ଧ୍ୱନି ହିଁ କରୁଛି ଛୁଆ। ଦେଖନ୍ତୁ ଛୁଆ, ଖାଲି ସେତିକି ନୁହଁ, ତା ତଳପଦ ବାବା କହିଲେ କଣ? ସେହି ଧ୍ୱନି ବୁଝି ନ ପାରେ ମାୟା ଜଡ଼ିତ ଜୀବ, ଶିଶୁର କ୍ରନ୍ଦନ ବୋଲିଣ ସର୍ବେ କରନ୍ତି ଭାବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା, କୁଆଡୁ ଆଇଲା ସେ ସବୁ ଭାବ? କେମିତି ଆଇଲା ନା ଔମ ତିନୋଟି ଅକ୍ଷର ଓଙ୍କାରରୁ ଜନ୍ମିଛି, ତିନି ରୂପ ଚାଷ ବର୍ଣ୍ଣ ଯେ କାଳେ ଜାତ ହୋଇଛି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲା ବାସ୍ତବରେ ବେଦ କଣ କି ଆଜ୍ଞା? ବାବା ଶେଷ ଆଡ଼କୁ ଗୋଟେ ବଢିଆ ନିର୍ଯାସ ଥୋଇଦେଲେ। କହିଲେ ଶୁଣ ବେଦ କଣ? କଣ ନା ଅକ୍ଷର ଅକ୍ଷର ଯୋଗରେ ହେଲା ଶବଦ ଜାତ, ଏହି ଶବଦର ସଂଯୋଗେ ସିନା ବେଦ ବେଦାନ୍ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ
ବେଦଟା ଯଦି ଗୋଟିଏ ବୃକ୍ଷ ହୁଏ, ଯେତେ ଶାସ୍ତ୍ର ପୁରାଣ ଏ ଦୁନିଆରେ ଅଛି ନା, ଇଏ ବେଦ ବୃକ୍ଷର ସବୁ ହଉଛନ୍ତି ଶାଖା ପ୍ରଶାଖା। ବାବା କହିଲେ କଣ ଶେଷ ପଦ କଣ କହିଲେ? ନାନା ଜାତି ଶାସ୍ତ୍ର ପୁରାଣ ଅଟେ ବେଦର ଶାଖା, ମୂଳକୁ ତେଜିଣ ଡାଳରେ ଭ୍ରମୁ ଥାନ୍ତି ବୋକା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କହିଲେ ସବୁ ଶାଖା ପ୍ରଶାଖା ହେଲା ସବୁ ପୁରାଣ। ଯେତେ ପୁରାଣ ଶାସ୍ତ୍ର ସବୁ ରଚନା ହେଇଛି ଏ ଦୁନିଆରେ, ହଁ, ଏଗୁଡ଼ାକ ହେଲା ବେଦ ରୂପୀ ବୃକ୍ଷର ଶାଖା ପ୍ରଶାଖା। ଜ୍ଞାନୀ ଭକ୍ତବନ୍ଧୁ ମାନେ, ବାବା କହିଲେ ମୂଳକୁ ତେଜିଣ ଡାଳରେ ଯୋଉମାନେ ବୁଲନ୍ତି ସେମାନେ ବୋକା। ଲକ୍ଷେ ଶାସ୍ତ୍ର ଲକ୍ଷେ ପୁରାଣ ପଢିଲେ ଲାଭ କଣ ହବ ଆଜ୍ଞା? ଆମେ ତ ନିଜକୁ ଚିହ୍ନି ନାହାନ୍ତି, ନିଜକୁ ଠିକ କରିନାହାନ୍ତି। ହଁ, ମୁଁ ଦେଖିଛି ଆଜ୍ଞା, ଭାଗବତ ଟୁଙ୍ଗି ମାନଙ୍କରେ କିଛି କିଛି ବୁଢା ବାପା ମାନେ ବସିକି ଭାଗବତ ପଢନ୍ତି। ହେଲା, ଭାଗବତ ପଢିବେ ଦିନ ମାନେ ଭାଗବତ ପଢିବେ, ରାତିରେ ଭାଗବତ ପଢିବେ, ଘରକୁ ଯାଇକି ପହଞ୍ଚିବେ, ବୋହୂ ଆଣିକି ଯେତେବେଳେ ଚା ଟିକେ ଦବ, ଯଦି ଚିନି ପଡ଼ିନଥିବ, ଚିନି ଟିକେ କମି ଯାଇଥିବ, ଏଗୁଡ଼ା କି ଚା ଦେଇଛୁ, ଆଁ ଏଗୁଡ଼ା ଖାଆନ୍ତି? ରାଗିକି ଚା କପଟା ଫୋପାଡ଼ି ଦେବେ। ଆଜ୍ଞା, ଏଇଟା କ'ଣ ଭାଗବତ ଗୀତା ପଢିବାର ମହତ୍ଵ? ହେଁ, ଚିନ୍ତା କଲେ। ପଢନ୍ତୁ ଏବଂ କାମରେ ଲଗାନ୍ତୁ, ନିଜ କାମରେ ଲଗାନ୍ତୁ। ଶାସ୍ତ୍ର କହିନି, ପଢିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲେ କର୍ମେ ନଥାଇ, ବାବୁରେ କଲା ଯେ ମାନିଲ ନାହିଁ। ଯେତେ ପଢିଲେ କଣ ହବ? ଲାଭ କିଛି ତ ନାହିଁ। ଯେତେ ପଢିଲେ ଯଦି କାମରେ ନ ଲଗେଇ ପାରିଲେ। ଆଜ୍ଞା, କଳସୀ ମୋଟାରେ ଆମେ ଲୋକଙ୍କୁ କହିବା ଜ୍ଞାନ, ଯଦି ଛୁଞ୍ଚି ମୁନରେ ମୁନେ ନିଜେ ଯଦି ଗ୍ରହଣ ନ କଲେ ଲାଭ କଣ ଅଛି ସେ ଜ୍ଞାନରେ? ଯେତେ ବେଦ ପଢିଥିଲେ ମଧ୍ୟ ଅସଲ ବେଦ ପଢିବା ପରେ ଏମିତି କିଛି ଜ୍ଞାନ ଥାଏ ଯୋଉ ଜ୍ଞାନଟାକୁ ଲୋକ ଜାଣିପାରନ୍ତିନି। ଭୀମ ଭୋଇ ସେଇଥିପାଇଁ କହିଲେ କଣ କହିଲେ? ଭଜ ନିରିବେଦେ, ଭଜ ନିରିବେଦେ, ଏହି ଶରୀର ସୁଜ୍ଞାନ ହେବ ଉଦେ, ଭଜ ନିରିବେଦେ ଏହି ଶରୀର
ଜ୍ଞାନ ହେବ ଉଦେ ଭଜନେ ବେଦେ।
ଆରେ ନିରିବେଦକୁ ଭଜନ କର ଯୋଉଠି ବେଦ ନାହିଁ। ହଁ, ବେଦରେ ଯାହାକୁ ଲେଖାଇ ନାହିଁ, ବେଦ ବା ଭେଦ କହିପାରେ କାହିଁ? ଯୋଉଠି ବେଦରେ ନାହିଁ ସିଏ ତ ହେଲା ନିର୍ବେଦ। ବେଦ ଉପରକୁ ରହୁଛି ଆଜ୍ଞା ନିର୍ବେଦ, ମୁଁ ସେ କଥା କହୁନି। କିନ୍ତୁ ଯୋଉମାନେ ବେଦବିତ୍, ବେଦ ପଢ଼ନ୍ତି, ବହୁତ ଜ୍ଞାନୀ ଲୋକ, ଲୋକମାନେ ତାଙ୍କୁ ମାନନ୍ତି, ପୂଜା କରନ୍ତି, ସେବା କରନ୍ତି, ଏମାନେ ଜ୍ଞାନୀ ଲୋକ ବୋଲି। କିନ୍ତୁ ଏମିତି ଗୋଟିଏ ଗୋଟିଏ କଥା ଆସିକି ପହଞ୍ଚେ, ସେମାନେ ହାରିଯାଆନ୍ତି। ଗୋଟେ ଛୋଟିଆ କଥା କହୁଛି ଆପଣମାନଙ୍କୁ ଜ୍ଞାନୀ ଭକ୍ତ ବୃନ୍ଦ ମାନେ। ଜଣେ ପଣ୍ଡିତ କାଶୀରେ ବେଦ ପଢ଼ିଲେ। ବେଦ ପଢ଼ିକି ଫେରୁଛନ୍ତି, ବଡ଼ ଜ୍ଞାନୀ, ମୁଣ୍ଡରେ ମୁଣ୍ଡେଇଛନ୍ତି ଭାରେ ବେଦ ପୁସ୍ତକ ଭାରେ ମୁଣ୍ଡେଇଛନ୍ତି ମୁଣ୍ଡରେ, ଫେରୁଛନ୍ତି। ରାତି ହେଇଗଲା, ଦେଖିଲେ ରାସ୍ତା କଡ଼ରେ ଗୋଟିଏ ଦୋମାହାଲା ଘର। କହିଲା ଏଇ ଘରେ ରାତିଟି ରହିଯିବି। ବିରାଟ ପଣ୍ଡିତ ନା, କାଶୀରୁ ଫେରୁଛନ୍ତି। କହିଲେ ଏଇ ଘରେ ରାତିଟା ରହିଯିବି, କାଲି ସକାଳ ହେଲେ ପଳେଇବି ଆଉ କ'ଣ। ସେ ଘରେ ରହିଲେ। ହେଁ, ସେ ଘରଟି ହେଉଛି ଗୋଟିଏ ବେଶ୍ୟାର। ରହିଲେ ପଣ୍ଡିତ ସେ ଘରେ। ଜ୍ଞାନୀ ଭକ୍ତବୃନ୍ଦ ମାନେ ଟିକେ ମନେ ରଖିବେ। ରହିଲେ। ଆଚ୍ଛା, କିଛି ସମୟ ଯାଇଛି, ହଠାତ୍ ବାହାରୁ ଗୋଟେ କାନ୍ଦଣା ଶୁଭିଲା। ଏ ଜ୍ଞାନୀ ଲୋକ କହିଲେ, ପଣ୍ଡିତ କହିଲେ, କିଏ କ'ଣ ଗୋଟେ ହେଇଛି ବୋଧେ, କିଏ ମରିଗଲା କି କ'ଣ କାନ୍ଦୁଛନ୍ତି। ହଠାତ୍ ଏ ବେଶ୍ୟାଟି ତା ପାଖରେ ଗୋଟେ କୁନି ଝିଅଟେ ରହିକି ସେବା କରୁଥିଲା, ତାକୁ ଡାକିଲା, କହିଲା ଏ ଝିଅ ଗଲୁ, ଦୌଡ଼ି ଗଲୁ ମା, ଟିକେ ଦେଖି ଆସିବୁ, କିଏ ଜଣେ ମଲା ବୋଧେ। କହିଲା ହଁ ଲୋ ମା, କିଏ ଗୋଟେ ମଲା। କହିଲା ଗଲୁ ଟିକେ ଦେଖି ଆସିବୁ, ଯିଏ ମଲା ସେ ସ୍ୱର୍ଗକୁ ଗଲା ନା ନର୍କକୁ ଗଲା, ଟିକେ ଦେଖି ଆଇଲୁ। ପଣ୍ଡିତ କହିଲେ କ'ଣ ଏ ଛୋଟ ଛୁଆଟା ଯିବ ଦେଖି ଆସିବ ସ୍ୱର୍ଗକୁ ଗଲା କି ନର୍କକୁ ଗଲା? ଏକଥା ତ ମୁଁ ଏତେ ବେଦ ପଢିଲି, ମୁଁ ଜାଣିନି, ଏ ଛୋଟ ଛୁଆ କ'ଣ କହିବ, ଦେଖିବା। କିଛି ସମୟ ପରେ ଝିଅଟି ଫେରିଲା, କହିଲା ମା ମା, ଯିଏ ଯୋଉ ଲୋକଟି ମରିନଥିଲା, ଏ ଲୋକଟି ନୁହଁ ସ୍ୱର୍ଗକୁ ଗଲା। କହିଲା ହଉ। ପଣ୍ଡିତ ପଚାରିଲେ ବେଶିଆକୁ, କହିଲା ଏତେ ବେଦ ପଢିଲି, ଏତେ ପାଠ ପଢିଲି, ମୁଁ ଜାଣିପାରିଲିନି, ଏ ଛୁଆଟି ଜାଣି ପକେଇଲା, ସେ ସ୍ୱର୍ଗକୁ ଗଲା କେମିତି? ବେଶିଆ ବୁଝେଇଲା, ହେ ପଣ୍ଡିତେ, ବହୁତ ଜ୍ଞାନ ସିନା ତମ ପାଖରେ ଅଛି, କିନ୍ତୁ ଏମିତିଆ ଛୋଟିଆ କଥା କିଛି ଜାଣିବା ଦରକାର। କ'ଣ? ଯୋଉ ଲୋକଟି ମଲା ନା, ମୋ ଛୁଆକୁ ମୁଁ ପଠେଇଲି, ଏ ଯାଇକି ଦେଖିଲା ଲୋକମାନେ ସବୁ ହାୟ ହାୟ କହୁଛନ୍ତି, ସେ ସ୍ୱର୍ଗକୁ ଗଲା। ଯାହାକୁ ଛି ଛି କହିବେ ସେ ନର୍କକୁ ଗଲା। ନାଇଁ, ଜଣେ ଜ୍ଞାନୀ ଲୋକ ମତେ କହିଥିଲେ, ଭଲ ଥିଲା ଚାଲିଗଲା, ଭଲ ହେଲା ଚାଲିଗଲା। ଆଜ୍ଞା ମାନେ ଆମେ ଆମର କୋଉଟା ଦରକାର? ଆମେ ମରିଯିବା ପରେ ଲୋକ କହିବେ ଭଲ ହେଲା ଚାଲିଗଲା, ମାନେ ଆମେ କିଛି ଲୋକଙ୍କୁ କଷ୍ଟ ଦେଇଥିବା, ଲୋକ କହିବେ ବଢ଼ିଆ ହେଲା ମରିଯାଇଛି, ଭଲ ହେଇଛି, ଭଲ ହେଲା ଚାଲିଗଲା। ଯଦି କହନ୍ତି ଭଲ ଥିଲା ଚାଲିଗଲା, ଆହା ଲୋକଟି ଭଲ ଥିଲା ରେ, ସେତିକି ତ ଦରକାର ନା ଆଜ୍ଞା, କ'ଣ ଦରକାର ଆଉ? ଭାଗବତ ସେଇଥିପାଇଁ କହିଛି, କହିଲା ସ୍ୱର୍ଗ ନରକ ବେନି ବାଣୀ, ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ।
ମଣିଷ ସ୍ୱର୍ଗକୁ ଗଲା କି ନର୍କକୁ ଗଲା, ତା ମୃତ୍ୟୁ ହିଁ କହିବ ଇଏ କୋଉଠିକି ଗଲା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆଜି ତ ବେଦ ଉପରେ ଚାଲିଲା ଆଲୋଚନା। ବିଶ୍ୱଗୁରୁ ବାୟା ବାବାଙ୍କର ଇଏ ହେଉଛି ପଞ୍ଚମ ବୋଲି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ସୁସ୍ଥ ରହିବାର ଗୋଟେ ବଡ଼ ଲକ୍ଷଣ ମନେ ରଖିବେ। ହଁ, କ'ଣ ନା ପାଦକୁ ଗରମ ରଖ, ପେଟକୁ ନରମ ରଖ, ମୁଣ୍ଡକୁ ଥଣ୍ଡା ରଖ, ନିରୋଗ ହେଇଯିବେ ଆପଣ। କଥାରେ କହନ୍ତିନି, ମାଥେ ପଗଡ଼ା ପାଉଁ ତେଲ, ବୈଦ ସାଙ୍ଗରେ ହୋଇବୁ ଗେଲ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ପାଦ ତଳିପଟରେ ଟିକେ ତେଲ ମାରିକି ଶୁଅନ୍ତୁ। ବହୁତ ଭଲ କାମ, ବହୁତ ଭଲ ଫଳ। ପେଟକୁ ନରମ ରଖନ୍ତୁ, ମାନେ ଯେତିକି ଦରକାର ହେଉଛି ସେତିକି ଖାଆନ୍ତୁ, ଅଧିକ ଖାଆନ୍ତୁନି। ପେଟ ସବୁବେଳେ ନରମ ହେଇକି ରହୁ। ଆଉ ମୁଣ୍ଡକୁ ଥଣ୍ଡା ରଖନ୍ତୁ, ମୁଣ୍ଡ ଗରମ କେବେ ହେଲେ କରନ୍ତୁନି, କ୍ରୋଧ ବଢ଼ିଯିବ। ଏ ତିନିଟା ପ୍ରକ୍ରିୟା କଲେ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆତ୍ମା ସୁସ୍ଥ ରହିବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।